ବିଜେପି ପାର୍ଟି ଅଫିସ ରେ ପ୍ରେସ ମିଟ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରେସ ମିଟ୍ରେ ବିଜେପି ବିଧାୟକ ଦଳ ନେତା କାଲିର 3 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା ସହିତ ବାଚସ୍ପତି ଯେପରି ସରକାରଙ୍କର ସପୋର୍ଟ ନେଇଛନ୍ତି, ବାଚସ୍ପତି ଆମକୁ ସୁଯୋଗ ଦେଇନାହାନ୍ତି ଏବଂ ବିଲ୍କୁ ବିନା ଡିବେଟ୍ରେ ପାସ୍ କରିଦେବା ଠିକ୍ ନୁହେଁ। ଆମେ କାଲି ଆମ ମହିମଙ୍କୁ ଏହି ବିଲ୍କୁ ପାସ୍ ନ କରିବା ପାଇଁ ଦାବି କରିବୁ ବୋଲି ଆଜିର ପ୍ରେସ୍ ମିଟିଂରେ ବିଜେପି ବିରୋଧୀ ଦଳ କହିଥିଲେ ମିଡିଆଙ୍କୁ। ଆଜିର ଏହି ପ୍ରେସ୍ ମିଟିଂରେ ଶ୍ରୀ ଜୟନାରାୟଣ ମିଶ୍ର, ମୋହନ ମାଝୀ, କୁସୁମ ଟେଟୋ, ଲଲାଟେନ୍ଦୁ ମହାପାତ୍ର ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା କୋଣାର୍କରୁ କେଦାର ମଲ୍ଲିକ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।